ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଖାଇଲା ବାଲାକୁ। ଚଟଣି ବହୁତ ହି ଟେଷ୍ଟି। ଇଣ୍ଡିଆରେ ଚଟଣି ବହୁତ ଯାକ ଫ୍ଲେଭରରେ ଭରା। ତ ଆଜି ଆମେ କରିବା ଗୋଟେ ବହୁତ ହି ବଢ଼ିଆ ଆଉ ଟେଷ୍ଟି ଚଟଣି, ଯେଉଁଟାକି ଆପଣମାନେ ସମୋସା ସହିତ ବି ଖାଇପାରିବେ, ଆଉ କାହା ସହିତ ବି ଆରାମସେ ଖାଇପାରିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଡେରି କରିବାନି, ଆମେ ଆଗକୁ ଆଗକୁ ବଢ଼ିବା। ବହୁତ ହି ସରଳ ଉପାୟରେ ମୁଁ ଆପଣଙ୍କୁ ବତେଇଦେବି ଯେ ଚଟଣି କରିବେ କେମିତି। ଆଗ ଚାଲନ୍ତୁ ଦେଖିବା କ'ଣ କ'ଣ ଆମକୁ ଦରକାର। ଫାଷ୍ଟ ଆମେ ନେଇଛୁ କିଛି ତେନ୍ତୁଳି, ଯେଉଁଟାକି ମୁଁ ପାଣିରେ ବତୁରେଇକି ରଖିଛି। ତାକୁ ଲଗଭଗ ପାଣିରେ ଆପଣ ଅଧଘଣ୍ଟାରୁ ଘଣ୍ଟେ ବତୁରେଇଲେ ଏମିତି ହେଇଯିବ। ଆଉ ଚେଷ୍ଟା କରି ତା'ର ମଞ୍ଜି ବାହାର କରିକି ବତୁରେଇବେ, ତାକି ଭଲ ହେବ। ତାପରେ କିଛି ଅଦାକୁ ଚୋପା ଛଡ଼େଇକି ମୁଁ ପାଣିରେ ବତୁରେଇଛି, ତାକି ଗୋଟେ ଜିଞ୍ଜର ଜୁସ୍ ବନିପାରିବ, ଯେଉଁଟାକି ଆମେ ୟୁଜ୍ କରିବା ଚଟଣିରେ। ଆଉ ତା ସହିତ ମୋତେ ଦରକାର ଆଉ ଟିକେ ଗୁଡ଼। ଆପଣ ଗୁଡ଼ ଯଦି ୟୁଜ୍ କରିବାକୁ ଚାହାନ୍ତିନି, ଚିନି ୟୁଜ୍ କରିପାରିବେ। ଟିକେ ମହୁ, ତାପରେ ଟିକେ ଜିରା ଗୁଣ୍ଡ ଆଉ ଲେମ୍ବୁ ଗୋଟେ ଖଣ୍ଡ, କାହିଁକିନା ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଲୁଣ ସ୍ୱାଦ ଅନୁଯାୟୀ, ତାପରେ କିଛି ରାଶି ଆଉ ଲଙ୍କାଗୁଣ୍ଡ। ଆପଣ ଚେଷ୍ଟା କଲେ ଅଲଗା ମାନେ କାଶ୍ମୀରୀ ଲଙ୍କାଗୁଣ୍ଡ ବି ୟୁଜ୍ କରିପାରିବେ। କିଛି ଚାରମଗଜ ଆଉ କିଛି କଳା ଲୁଣ। ଗୋଟେ ସାଧାରଣ ଚଟଣିରେ ବି ବହୁତ ଯାକ ଫ୍ଲେଭର୍ ଥାଏ। ଆମେ ଫାଷ୍ଟ ଟିକେ ପାଣି ଗରମ କରିବା, କାହିଁକିନା ଇଣ୍ଡିଆର କେଉଁ ବି ଡିଶ୍ ଏମିତି ନଥାଏ ଯେଉଁଟାକି ବହୁତ ହି ଗୋଟେ ଯୋଡ଼େ ଇନଗ୍ରିଡ଼ିଏଣ୍ଟ ହେଇଯିବ। କାହିଁକିନା ଆମ କ୍ୟୁଜିନ୍ରେ ହିଁ ଅଛି ଆମେ ଫ୍ଲେଭର୍ସ ଗୁଡ଼ା ପୁରା, ଆମେ ସବୁ ଆମର ଡିଶ୍ରେ ବହୁତ ଯାକ ଫ୍ଲେଭର୍ସ ଥାଏ, ବହୁତ ଯାକ ଇନଗ୍ରିଡ଼ିଏଣ୍ଟସ୍ ଥାଏ ଆଉ ବହୁତ ହି ଇଣ୍ଟରେଷ୍ଟିଂ ଥାଏ। ଇଣ୍ଡିଆନ୍ କ୍ୟୁଜିନ୍ ଏତେ ବଢ଼ିଆ, ମାନେ କହିବା କଥା ନୁହେଁ। ତ ଆମେ ସେଇଗୁଡ଼ା ଆଗ ଦେଖିବା ଯେ ଆମ ନିଜ କ୍ୟୁଜିନ୍ରେ ଯେଉଁ ଯେଉଁ ଡିଶ୍ ଗୁଡ଼ା ଅଛି, ତାକୁ ଆମେ କେମିତି କରିବା। ତ ଆଜି ଆମେ କରୁଛେ ଗୋଟେ ଇଣ୍ଟରେଷ୍ଟିଂ ଚଟଣି। ଫାଷ୍ଟ କ'ଣ କରିବା ଯେ ଗରମ ପାଣିରେ ମୁଁ ଗୁଡ଼ ଗୁଡ଼ାକୁ ମୋର ମେଲ୍ଟ କଲି। ଦେଖନ୍ତୁ, ଗୁଡ଼ ପୁରା ମେଲ୍ଟ ହେଇସାରିଛି। ତାପରେ ଯେଉଁ ତେନ୍ତୁଳିକି ଆମେ ବତୁରେଇଥିଲୁ, ସେଇ ଯେଉଁ ପାଣିଟାକୁ ଏକ୍ସଟ୍ରାକ୍ଟ ଯେଉଁଟା ପାଣିଟାକୁ ଆମେ ଆଧରେ ମିଶାଇବା। ଏବେ ଯାଇକି ପାଣି, ଗୁଡ଼ ଆଉ ତେନ୍ତୁଳିର ପାଣିଟା, ଯେଉଁ ବତୁରା ପାଣିଟା, ସେତିକି ହିଁ ମିଶିଛି। ଆମେ ଟିକେ ତାକୁ ମାନେ ଫୁଟେଇବା ଆଉ ସେଇତିକି ମଧ୍ୟରେ ଆମେ ତାକୁ ମିଶାଉଥିବା। ନ ମିଶାଇଲେ ତଳେ ଲାଗିଯିବାର ଚାନ୍ସ ଅଛି, ତ ଆରାମସେ ମିଶାଇବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଅଧିକ ଫ୍ଲେମ୍ ଦେବା ଦରକାର ନାହିଁ। ଏ ଦେଖନ୍ତୁ, କନସିଷ୍ଟେନ୍ସି ଆସୁଛି। ଆପଣ ଆକୁ ପରେ ଛାଣିଦେଲେ ବି ଆହୁରି କ୍ଲିଅର୍ ଆସିବ। ତାପରେ ଆମେ ଆମର ଯେଉଁ ଅଦାକୁ ପାଣିରେ ବତୁରୁଥିଲେ, କିଛି ଅଦା ପାଣି ଆମେ ଦେବା, ଜିଞ୍ଜର ଜୁସ୍ ଯେଉଁଟା ଟିକେ ଆଧରେ ମିଶାଇବା। ଦେଖନ୍ତୁ, ଗୋଟେ ସାଧାରଣ ଚଟଣି, ମାନେ ଆମେ କେଉଁ ବି ଆଇଟମ୍ କିଣିଲେ ତା ସହିତ ଫ୍ରିରେ ଚଟଣି ମିଳିଯାଏ, ବଟ୍ ତା ଦେହରେ କେତେ ଫ୍ଲେଭର୍ସ ଥାଏ, ତା ଦେହରେ କେତେ ଏଫର୍ଟସ୍ ଥାଏ, ଏଇଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରୁଥିବେ। ଆଉ ଯଦି ଆମ ଚ୍ୟାନେଲକୁ ଏବେ ଯାଇକି ବି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ। ତ ତାପରେ ଆମେ ଟିକେ ଲେମ୍ବୁକୁ ଆଦେହରେ ଚିପୁଡ଼ିବା, ଜଷ୍ଟ ଫୁଟିବା ଅବସ୍ଥାରେ। ତ ଆମର ଲେମ୍ବୁ ଆମେ ଚିପୁଡ଼ି ସାରିଲା ପରେ ଆମେ ମିଶାଇବା ଜିରା ଗୁଣ୍ଡ। ଜିରା ଗୁଣ୍ଡ ବହୁତ ହି ବଢ଼ିଆ ଫ୍ଲେଭର୍ ମିଳେ ଆଦେହରେ। ଆଉ ଏଇ ଚଟଣିଟା ଆମେ ଅଦା ରସୁଣ ମିଶାଉନେ, ମାନେ ଅଦା ମିଶାଉଛେ, ରସୁଣ ଆଉ ପିଆଜ ମିଶାଉନେ। ଆଉ ଟିକେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ହେଲେ କ'ଣ ନା ଭଲ କଲର୍ ଆସିବ, ପ୍ଲସ୍ ଏ ଯେଉଁ ଟିକେ ରାଗ ଅଂଶ ବି ରହିବ। ଆଉ ଟିକେ ଲୁଣ ସ୍ୱାଦ ଅନୁଯାୟୀ। ଆଉ କଳା ଲୁଣ ଦେଲେ ତାର ବି ଆଉ ଟିକେ ଟେଷ୍ଟ ଏନହାନ୍ସ ହୁଏ, ତ ଅଳ୍ପ କିଛି କଳା ଲୁଣ। କାରଣ ଦେଖନ୍ତୁ, ଗୋଟେ ସାଧାରଣ ଚଟଣିରେ ଆମେ କେତେ ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ମିଶାଇଲୁଣି। ଆଉ ଆପଣ ଏଇଟା କରିସାରିଲା ପରେ ମିନିମମ୍ 4ରୁ 5 ଦିନ ଆପଣ ଫ୍ରିଜରେ ରଖିପାରିବେ, ବହୁତ ହି ବଢ଼ିଆ ଟେଷ୍ଟ ରହିବ। ଯଦି ତାପରେ ଟିକେ ସମୟ ଆପଣ ତାକୁ ଛାଡ଼ିଦେବେ। ଏ ଦେଖନ୍ତୁ, କେତେ ଟିକେ ମୋଟା ହେଇ ଆସିଲାଣି। ଟିକେ ସମୟ ଛାଡ଼ିଦେଲା ପରେ ମୁଁ ଏବେ ବନ୍ଦ କରିଦେଇଛି, ତାକୁ ଆଉ ଗରମ କରୁନି। ତାପରେ ଏଇ କନସିଷ୍ଟେନ୍ସି ଆସିଗଲା ପରେ, କନସିଷ୍ଟେନ୍ସି ଆପଣ ଦେଖନ୍ତୁ ବଢ଼ିଆ ଆସିଛି। ତା ଦେହରେ ଆମେ କିଛି ରାଶି ମିଶାଇବା ଆଉ କିଛି ଚାରମଗଜ ମିଶାଇବା। ଆପଣ ପଚାରି ପାରନ୍ତି ଯେ ଆର ୟୁଜ୍ଟା କ'ଣ? ଆର ବେସିକାଲି ୟୁଜ୍ଟା ଯେ ଆପଣଙ୍କ ଚଟଣିଟା ଅଧିକ ସୁନ୍ଦର ଦେଖାଯିବ। ଏ ଦେଖନ୍ତୁ, ଆମେ ମିଶାଇ ସାରିଲା ପରେ ଟିକେ ମହୁ ମିଶାଇବା। ମହୁ ମିଶାଇଲେ କ'ଣ ହେବ ନା ମହୁରେ ଗୋଟେ ଗ୍ଲେଜିଂ ଇଫେକ୍ଟ ଆସିବ, ଚଟଣିଟା ଟିକେ ଚିକ୍ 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 ମାରିବ। କାହିଁକିନା ଆମେ ଗୁଡ଼ ୟୁଜ୍ କରୁଛେ, ଆମେ ଚିନି ୟୁଜ୍ କରୁନେ। ଚିନି ୟୁଜ୍ କରିଥିଲେ ଆହୁରି ବି ସାଇନି ଦେଖାଯାଇଥାନ୍ତା, ଆଖିକୁ ଆହୁରି ଭଲ ଦେଖାଯାଇଥାନ୍ତା। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ମିକ୍ସ ହେଇଗଲା। ଆମ ଚଟଣି ପୁରା ରେଡ଼ି। ଲାଷ୍ଟକୁ ଟିକେ ହେଙ୍ଗୁ ମିଶାଇବି, ଜଷ୍ଟ ଅଳ୍ପ ଟିକେ ହେଙ୍ଗୁ। ହେଙ୍ଗୁଟା ମିଶାଇକି ଫେଣ୍ଟି ସାରିଲା ପରେ ଦେଖନ୍ତୁ, ଚଟଣି ରେଡ଼ି। କନସିଷ୍ଟେନ୍ସି ବି ବହୁତ ଅଛି, ମୋଟା ଭଲ ଅଛି। ଏଠି ଦେଖନ୍ତୁ, ଆପଣ ତାକୁ ଚାଟ୍ରେ, ସମୋସାରେ, ବରାରେ, ସବୁଥିରେ ଖାଇପାରିବେ ଆଉ ବନେଇକି 5ରୁ 7 ଦିନ ଆରାମସେ ରଖିପାରିବେ। ଆମ ପୁରା ଭିଡ଼ିଓ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।